ସୋ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଆଉ ଏ ଫ୍ରେଶ୍ ମର୍ଣ୍ଣିଂଟା କହିବା ମୁଁ ନିଶ୍ଚିତ ଠାରୁ ହିଁ ଶିଖି ଯାଇଛି। ନୋ, ଆଜି ଗୋଟେ ନୂଆ ମର୍ଣ୍ଣିଂ। ତ ଆଜି ମର୍ଣ୍ଣିଂର ପ୍ଲାନ୍ କ'ଣ ହେଲା, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ପୁରୀରେ ପରିକ୍ରମା ପ୍ରକଳ୍ପରେ କେତେ ସୁନ୍ଦର ସୁନ୍ଦର ହେଇଛି କି ଲାଇଟ୍ ବଗେରା ଲାଗିକି। କିଏ ଏଇଟା?
ମୁଁ।
ଗଳିଲା।
ଧରି ଖା, ଧରି ଖା, ଜରି ଭିତରେ। ମାଂସ ଖାଇଲେ ଗଳିବ, ତୁ ଧରି ଖା।
ପୁରୀର ପରିକ୍ରମା ପ୍ରକଳ୍ପ ବିଷୟରେ ତ ସମସ୍ତେ ଜାଣିଥିବେ। ନ୍ୟୁଜ୍ରେ ଏତେ ସାରା ଆସୁଛି କି ଯେଉଁ ଲାଇଟ୍ ୱାଇଟ୍ ସବୁ ସଜା ହେଇଛି। ତାପରେ ମନ୍ଦିରଟା ବହୁତ ସୁନ୍ଦର ହେଇଯାଇଛି। ଆମେ ଯେତେବେଳେ ଯାଇଥିଲୁ ସେତେବେଳେ କାମ ଚାଲିଥିଲା। ଏବେ ପୁରୀର ହାଲତ ଆମେ ଆଉ ଦେଖିନୁ, ଯାହା ଫଟୋ ବଗେରାରେ ଦେଖିଛୁ। ତ ଜାଣିକି ନା ମୁଁ ଡିସାଇଡ଼୍ କଲୁ କି ସକାଳୁ ଉଠିକି ଫ୍ରେଶ୍ ହେଇକି ଯିବା ପୁରୀ। ସେଥିପାଇଁ କି ଆମେ ଏବେ ଚାଲ ଫ୍ରେଶ୍ ହେବାକୁ। ଜାଣିତେ ଅଲରେଡ଼ି ଗଲାଣି। ମୁଁ ଏଇ ଗୋଟେ କେକ୍ ଖାଇଦେଇକି ଯିବି, କାହିଁକି ସକାଳୁ ଉଠିଲେ ଟିକେ ପେଟରେ କିଛି ଦାନା ପଡ଼ିବା ଦରକାର। ଆଉ ଆଜି ମୁଁ ସକାଳୁ ଯେତେବେଳେ ଉଠିଲି ଏତେ କୁହୁଡ଼ି ଥିଲା, ମୁଁ ଆହୁରି ଆସି ଶୋଇପଡ଼ିଲି। ପୁଣି ଏବେ ଉଠିଲା ମୁଁ କହିଲି ନା ନା, ଯାହା ବି ହେଲେ ପୁରୀ ଯିବାକୁ ଅଛି, ତ ଶୋଇବାନି, ଯିବା। ବଟ୍ ହଁ, ମୁଁ ଆଜି ମୋର ହେୟାର କେୟାର ରୁଟିନ୍ ବି ଆପଣଙ୍କ ସହିତ ସେୟାର କରିଦେବି, ଯେହେତୁ ମୁଁ ଏକାଥରେ ରେଡ଼ି ବି ହେଉଛି। ସୋ ଚାଲ, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଣ୍ଡ ହଁ, ଯେଉଁମାନେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟି ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଭାବିଲି ବହୁତ ଜଣ ଯେମିତି ମୋତେ DM କରୁଛନ୍ତି, ବହୁତ ଜଣଙ୍କର କ୍ୱେରିଜ୍ ଅଛି, ଦିଦି ଆପଣ ହେୟାର ଫଲ୍ କଣ୍ଟ୍ରୋଲ ପାଇଁ କ'ଣ କରୁଛନ୍ତି? ଆଉ ବହୁତ ଜଣ ଏମିତି ମୋତେ ଟେକ୍ସଟ ବି କରୁଛନ୍ତି, ଦିଦି ଆପଣ ଏବେ କେଉଁ ସାମ୍ପୁ ୟୁଜ୍ କରୁଛନ୍ତି? ତ ମୁଁ ସବୁର ଜିନିଷ ଆଜି ଆପଣମାନଙ୍କୁ କହିବି। ବଟ୍ ଥିଙ୍ଗ is, ଆଗରୁ ମୋର ହେୟାର ଫଲ୍ ଯେତେ ମାତ୍ରାରେ ହେଉଥିଲା, ଟ୍ରଷ୍ଟ ମି, ଏବେ ମୋର ସେତିକି ମାତ୍ରାରେ ହେୟାର ଫଲ୍ ହେଉନି। କାହିଁକି ନା ମୁଁ ଗୋଟେ ଭଲ ଜିନିଷ ୟୁଜ୍ କରୁଛି। ଆଉ କାହିଁକି ୟୁଜ୍ କରୁଛି ସେଇଟା ବି କହିବି। ଯେମିତିକି ମୁଁ ବହୁତ ସାରା ରିଲ୍ସ ଆଉ କ'ଣ ସର୍ଟସ୍ ହଉ, ଯାହା ବି ଏମିତି ସବୁ ସୋସିଆଲ ମିଡ଼ିଆରେ ଦେଖିଥିଲି କି ଓନିଅନ୍, ଆମର ଯେଉଁଟା ପିଆଜକୁ ଆମେ ବାଟିକି ତାର ରସକୁ ଲଗେଇଲେ ଆମର ଏଇ ରୁଟ୍ସରେ, ତ ସେଟା କ'ଣ ହୁଏ ନା ଆମର ରୁଟ୍କୁ ମଜବୁତ କରେ, ଯେଉଁଥିପାଇଁ କି ଆମ ହେୟାର ଫଲ୍ କମ୍ ହୁଏ। ଇନଫ୍ୟାକ୍ଟ ମୁଁ ଟ୍ରାଏ ବି କରିଛି ପର୍ସନାଲି ଆଗରୁ। ଆଉ ଏମିତି ନାହିଁ କି ଖାଲି ମୁଁ ଇଣ୍ଟରନେଟ୍ ବଗେରା ଦେଖିକି ଟ୍ରାଏ କରିଛି। ଜେଜେମା, ମମି ଏଇସବୁ ଆଗରୁ ବି କହୁଥିଲେ ପିଆଜ ରସଟା ବହୁତ ହି ଷ୍ଟ୍ରଙ୍ଗ ଥାଏ କି ଯେଉଁଟାକି ଲଗେଇଲେ ତମର ରୁଟ୍ଟା ଷ୍ଟ୍ରଙ୍ଗ ହେବ, ନହେଲେ ପିଆଜ ଖାଅ। ଆଣ୍ଡ ହଁ, ପିଆଜକୁ ବାଟିକି ଲଗେଇବା ତା ମାନେ ସ୍ମେଲଟା ବହୁତ ହାର୍ଡ଼ ଥାଏ, ତ ସେଇଟା ଲଗେଇବା ଆମ ଡେଲି ୟୁଜ୍ ଲାଇଫ୍ରେ ଇଜି ନୁହଁ, କାହିଁକିନା ଆମେ ବହୁତ ବ୍ୟସ୍ତବହୁଳ ଲାଇଫ୍ ବଞ୍ଚୁଛେ। ତ ସେଥିପାଇଁକି ନିଜକୁ ଟିକେ ଏଇ ଯେଉଁ ପିଆଜ ବାଟିକି ତାକୁ ରଖିକି ମୁଣ୍ଡରେ କିଛି ସମୟ ତାପରେ ୱାଶ୍ କରିବା, it's not easy for us. ତ ମୋ ପାଖରେ ତାର ଗୋଟେ ବହୁତ ଭଲ ରିପ୍ଲେସମେଣ୍ଟ, ଯେଉଁଟାକି ସଲ୍ୟୁସନ୍ ବି ଆପଣମାନଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇଟା ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଶୋ କରୁଛି। ସେଇଟା ହେଉଛି ମାମା ଆର୍ଥର onion shampoo and onion conditioner. ମୋର ଏଇଟା ଫେଭରେଟ୍, କାହିଁକି ନା ଏଥିରେ ରହିଛି ଓନିଅନ୍, ତା ସହିତ ପ୍ଲାଣ୍ଟ କେରାଟିନ୍, ଆପଣମାନେ ଏଠି ଦେଖିପାରୁଥିବେ। ଆଣ୍ଡ ବେଷ୍ଟ ପାର୍ଟ ହେଉଛି ଏସବୁ ପାରାବେନ୍ ଆଣ୍ଡ SLS free, ତା ସହିତ dermatologically tested, made safe certified. And ହଁ, ଏଇଟା ସବୁ ହେୟାର ଟାଇପ୍ସ ପାଇଁକି ସୁଟ୍ ବି କରେ। ଆଣ୍ଡ ଆପଣଙ୍କର ହେୟାର ଝଡ଼ିବା ଆପଣଙ୍କର ବହୁତ ମାତ୍ରାରେ କମେଇଦେବ, ଆପଣ ଯେତେବେଳେ ୟୁଜ୍ କରିବେ ଜାଣିବେ। ମୋର ତ ହେୟାର ଫଲ୍ ବହୁତ ମାତ୍ରାରେ କମିଛି, ବଟ୍ ମୁଁ ଆଜି ଆପଣଙ୍କୁ ସାମ୍ପୁ କରିକି ହିଁ ଦେଖେଇଦେବି ମୋର ମାନେ ଆଗର ହେୟାର କ'ଣ ଆଉ ଏବେର ହେୟାର କ'ଣ। ଆପଣମାନେ ଡିଫରେନ୍ସ ବହୁତ ଦେଖିଛନ୍ତି। ଆଣ୍ଡ ମୋତେ ବହୁତ କ୍ୱେରିଜ୍ ଆସୁଛି କି ଦିଦି ଆପଣଙ୍କ ହେୟାର ଫଲ୍ ଏତେ ମାତ୍ରାରେ କମିଲା ହିଁ କେମିତି? ତ ମୁଁ ଆପଣମାନଙ୍କୁ ମୋ ସଲ୍ୟୁସନ୍ ତ ଦେଖେଇଲି, ଏବେ ଚାଲ ଆର ଭଲ ଭଲ ଗୁଣ ବିଷୟରେ କଥା ହେଇଯିବା।
Mamaearth Onion Shampoo, crafted with the goodness of onion extract and plant keratin. Onion shampoo hair fall reduce କରେ, hair କୁ clean ମଧ୍ୟ କରେ, hair କୁ soft ଆଉ shiny ମଧ୍ୟ କରିଥାଏ। Onion conditioner is crafted with the goodness of onion and coconut, ଯାହାକି hair କୁ soft କରିବାରେ ହେଲ୍ପ କରିଥାଏ। Mamaearth onion shampoo ରହିଛି onion and keratin. Onion increase blood supply to hair follicles, ଯାହାକି hair growth ବଢ଼ାଇବା ସହ hair fall କୁ ପ୍ରିଭେଣ୍ଟ କରେ। କେରାଟିନ୍ 18ଟି ଏମିନୋ ଏସିଡ୍ରୁ ତିଆରି ହେଇଛି। ପ୍ଲାଣ୍ଟ କେରାଟିନ୍ରେ ହାଇଲି ପ୍ରୋଟେକ୍ଟିଭ ପ୍ରୋଟିନ୍ ଅଛି, ଯାହାକି ହେୟାର ମଏଶ୍ଚର ବାଲାନ୍ସକୁ ମେଣ୍ଟେନ୍ କରିଥାଏ। କଣ୍ଡିସନରରେ ରହିଛି ଓନିଅନ୍ ଆଣ୍ଡ କୋକୋନଟ୍। ଓନିଅନ୍ ସ୍କାଲ୍ପକୁ ଷ୍ଟିମୁଲେଟ୍ କରିବା ସହିତ ବ୍ଲଡ୍ ସର୍କୁଲେସନକୁ ପ୍ରମୋଟ କରିଥାଏ ଏବଂ ଇରିଟେସନ୍ ରିଡ୍ୟୁସ୍ ମଧ୍ୟ କରେ। କୋକୋନଟ୍ରେ ରହିଛି ନରିଶ ପ୍ରପର୍ଟିଜ୍, ଯାହାକି ହେୟାର ଫଲିକଲ୍ସର ଗଭୀରକୁ ଯାଇଥାଏ ଏବଂ ହେୟାର ଗ୍ରୋଥରେ ସାହାଯ୍ୟ କରେ।
ସୋ ଆଫ୍ଟର ୱାଶ୍ ମୋ ହେୟାର ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି। ତା ସହିତ ଆକ୍ଚୁଆଲି ମୁଁ କହିବି, ଯେହେତୁ ମାମା ଆର୍ଥର ଓନିଅନ୍ ସାମ୍ପୁ ଆଣ୍ଡ କଣ୍ଡିସନରରେ ରହିଛି ଓନିଅନ୍, ତା ସହିତ ପ୍ଲାଣ୍ଟ କେରାଟିନ୍, ସେଇଟା ଆପଣଙ୍କର ରୁଟ୍କୁ ଯାଇକି ରୁଟ୍କୁ ଆପଣଙ୍କର ଏତେ ଷ୍ଟ୍ରଙ୍ଗ କରିଦେବ ଯେ ଆପଣଙ୍କର ହେୟାର ଫଲ୍ ହେବାର କିଛି ବି ଟେନସନ୍ ରହିବନି। କାହିଁକିନା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ମୋର ହେୟାର।
ଗୋଟେ ବି ମୋ ହାତରେ ଝଡ଼ିବାର ପାଇବନି, କାହିଁକି ମୋର ହେୟାର ଫଲ୍ କମିଛି ମୁଁ ୟୁଜ୍ କରି କରି। ସୋ ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ। ଆଣ୍ଡ ୟୁଜ୍ କଲାବେଳେ ମାମା ଆର୍ଥର ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରେ ମୋ coupon code, which is Somalin2024, use କରିବାକୁ ଜମା ଭୁଲିବେନି। ଆପଣଙ୍କୁ 20% ଅଫ୍ ମିଳିବ। ତା ସହିତ ମାମା ଆର୍ଥର ସମସ୍ତ ପ୍ରଡକ୍ଟ ନାଇକା, ଫ୍ଲିପକାର୍ଟ, ଆମାଜନ୍, ତା ସହିତ ଅଫଲାଇନ୍ ଷ୍ଟୋର୍ସରେ ମଧ୍ୟ ଆଭେଲେବଲ୍ ହେଇସାରିଲାଣି। ଆପଣମାନେ ସେଠୁ ମଧ୍ୟ ପରଚେସ୍ କରିପାରିବେ। ଆଣ୍ଡ ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ମାମା ଆର୍ଥରୁ କିଛି ପରଚେସ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କର ଅର୍ଡ଼ରକୁ ଲିଙ୍କ କରିବେ ତାଙ୍କ ୱେବସାଇଟ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯୋଉଟାକି ଆପଣ ଆପଣଙ୍କ ଅର୍ଡ଼ର ଦ୍ୱାରା ଟ୍ରାକ୍ ମଧ୍ୟ କରିପାରିବେ। And by 2025, Mamaearth is aiming to plant 1 million of trees as part of this initiative. ତ ଆପଣମାନେ ଏବେ ମୋର ହେୟାର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କେତେ ଷ୍ଟ୍ରଙ୍ଗ ବି ହେଇଯାଇଛି। ସୋ ଏବେ ଚାଲ ଦେଖିବା ଦିନ ସାରା କ'ଣ କାମ ହେଉଛି। ଆପଣମାନଙ୍କୁ ତ ଦେଖେଇଦେଲି ମୋ ହେୟାର କେୟାର ଟିପ୍ସ। ସୋ ଚାଲ। ତ ଏବେ ଆମେ ଦୁଇ ଜଣ ଜାଙ୍କ୍ଲିର ମୋର ରେଡ଼ି ହେଇକି ଫ୍ରେଶ୍ ହେଇକି ବାହାରିଲୁ ପୁରୀ ଜଗନ୍ନାଥ ଧାମ। କାହିଁକି ନା ଆପଣମାନେ ଯେମିତି ଜାଣିଛନ୍ତି, ପରିକ୍ରମା ପ୍ରକଳ୍ପ ତ ଷ୍ଟାର୍ଟ ହେଇଯାଇଛି and ଆମେ ଦେଖିନୁ।
ଆଣ୍ଡ ସବୁଠୁ ବଢ଼ିଆ ଲାଗୁଛି କି ଏତେ ସାରା ଫଟୋଜ ମୁଁ ଦେଖିଲିଣି, ପୁରୀ ଏତେ ସୁନ୍ଦର ସଜା ହେଇଛି।
ସୁନ୍ଦର ଦେଖାଯାଉଛି, ହଁ।
ସେଥିପାଇଁ ଆମେ ବି ଭଲରେ, ମୁଁ ବି ଭଲରେ ସଜେଇକି ଯାଇଛି, ଆମେ ଦି ଜଣ।
ଏକ୍ସାଇଟେଡ୍ ଅଛୁ କି ଲାଇକ୍ ଲାଇଟ୍ ଶୋ ଦେଖିବୁ, ଆଉ ବେଶ ପଡ଼ିଛି।
ହଁ, ଆଉ ତାପରେ ଜଗନ୍ନାଥଙ୍କର ଏତେ ସାରା ବେଶ ଯୋଉ ପଡିଛି ନା, ଓହୋ ହୋ, ପୁରା ପୁରା ଆତ୍ମା ଶାନ୍ତି କରିକି ଆଜି ଆସିବି ପୁରୀରେ।
ତ ମନ ହେଲା କି ନାହିଁ, ଘରେ ରହିବାଠୁ ଭଲ ପୁରୀ ଟିକେ ପରିକ୍ରମା କରିଦେଇକି ଆସିବା। ଯେହେତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏତେ କଷ୍ଟରେ ଏଇସବୁ ଜିନିଷ କରିଛନ୍ତି ଆମମାନଙ୍କ ପାଇଁ କି ଆମମାନେ ଦେଖିବୁ ଆଉ ଆମମାନଙ୍କୁ ବି ଶାନ୍ତି ଲାଗିବ। ଯାହା ହଉ, ଆଟଲିଷ୍ଟ ସେ ସ୍ପିରିଚୁଆଲିଟିଟା ଆମ ଭିତରେ ଭର୍ତ୍ତି କରୁଛନ୍ତି, ତ ସେଟା ବହୁତ ଖୁସି ଲାଗିଲା। ତ ଚାଲ ଯିବା।
ସୋ let's go, ଆଉ ଡେରି ନ କରିକି ଜଲ୍ଦି ବାହାରିକି ଯିବା।
ଆଣ୍ଡ ହଁ, ଆମେ ଦୁଇ ଜଣ କେମିତି ଦେଖାଯାଉଛୁ ନିହାତି କମେଣ୍ଟ କରିବେ। So let's go.
ଚାଲେ।
ତ ଆମେ ଆସିକି ଏବେ ଟିକେ ପହଞ୍ଚିଗଲୁ, ପଇଡ଼ ପିଇବା ପାଇଁ କି ରହିଲୁ।
ଆମେ ପିପିଲି ଜଷ୍ଟ କ୍ରସ୍ କରିକି ଆଗକୁ ଆମକୁ ଗୋଟେ ପଇଡ଼ ଦେଖାଗଲା ବହୁତ ସମୟ ପରେ, ତ ଯାଉଛୁ ଟିକେ ପଇଡ଼ ପିଇଦବୁ, ନାରିଅଲ ପାନି।
ପେଟ ଟିକେ ଥଣ୍ଡା କରିକି ଯିବା। ଚାଲ। ତ ଆସିଗଲୁ ଆମେ ଏଇଠି ପଇଡ଼ ପିଇବାକୁ, ଜାଙ୍କଲିନର ଫରମାଇଶ।
ଏ ବଡ କାଟିଲନି।
ଆଉ ଟିକେ ବଡ଼ ଦେଲନି ନା, ପୁରା ଟୁଇଁଟା। ନାଇଁ, ନାଳି ହିଁ ଦିଅ ସମସ୍ତଙ୍କୁ।
ହଁ,
ଆସିଗଲା ପଇଡ଼। ଚିୟର୍ସ, ଚିୟର୍ସ କର।
ମାନେ ପୁରୀର ଏବେ ଇଏ ପାଇଁକି ଇନାଗୁରେସନରେ ତାପରକୁ ହେଲା ସେଇଠି।
ସେ ଗପିବାରେ ବ୍ୟସ୍ତ ଅଛି ନା, ଚିୟର୍ସ ବି କରୁନାହିଁ। ହଇ କି ପଚାର ନା ପୁରୀ ଆଉ କେତେ ବାଟ,
ଆଉ 6 କିଲୋମିଟର।
ଭାବଥିଲେ ଭାବଥିଲେ ପୁରୀ ଜମା 6 କିଲୋମିଟର,
ବା ବା ବା।
ପୁରୀ ଜମା ଦି ହାତ, ଭାବଥିଲେ ପୁରୀ ଜମା ଦି ହାତ। ସୋ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଏଇନା ଆମେ ମାଳତୀ ପାଟପୁର ହେଇଗଲୁଣି। ଆଉ କିଛି ସମୟ ପରେ ଆମେମାନେ ଜଗାଙ୍କ ପାଖରେ ପହଞ୍ଚିଯିବୁ। ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ସବୁ ରାସ୍ତା ତ ଏତେ ୱାଇଡ୍ ହେଇଯାଇଛି ଆଉ ବହୁତ ବ୍ରଡ୍ ହେଇଯାଇଛି। ଆହୁରି ଅଛି ବହୁତ ବାଟ। ଆମେ ଦି ଭଉଣୀ ସାଙ୍ଗ ସାଙ୍ଗ ହେଇକି ଯାଉଛୁ ଆଉ ମନ୍ଦିର ଦର୍ଶନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଚାଲ, ବହୁତ କେତେ ଖୁସି ଲାଗୁଛି ତମକୁ? ତମକୁ କେମିତି ଲାଗୁଛି?
ବଢିଆ।
ଆରେ କହୁନାହିଁ କିଛି, ଏଇଟା ବଦମାସ।
କହିଲି ପରା ବଢିଆ।
ହଉ ଚାଲ। କେତେ ଫାଙ୍କା ଦେଖାଯାଉଛି, ମାନେ ପୁରୀ ପୁରା ନୂଆ ହେଇଗଲା ଭଳିଆ ଦେଖାଯାଉଛି ନା। ଜୟ ଜଗନ୍ନାଥ ମହାପ୍ରଭୁ। କେତେ ସୁନ୍ଦର ହେଇଯାଇଛି, ପୁରା ଫାଙ୍କା ରାସ୍ତା, ପୁରା ଫାଙ୍କା। କେତେ ସୁନ୍ଦର ଭାବରେ ସଜେଇଛନ୍ତି ମନ୍ଦିରକୁ, ପୁରା ଫୁଲ ଫୁଲ ଲଗେଇ। ତା ମୁହଁଟା କେମିତି କରୁଛି। ସନ୍ଧ୍ୟା ହେଇଗଲା ପୁରା ଆମ ଦର୍ଶନ କରିବାକୁ। ଏବେ ନେତ ଚେଞ୍ଜ ହଉଛି, ଆପଣମାନେ ଏଇଠି ଦେଖିପାରିବେ। ଆମେ ମାନେ ଆଜି ସବୁଠୁ ସବୁ ଜିନିଷ ଏକା ସାଙ୍ଗରେ ଦେଖିଦେଲୁ। ନେତ ଚେଞ୍ଜ ଏଇଠି ହଉଛି, ନନାମାନେ ଯାଇକି ଉପରେ ନେତ ଚେଞ୍ଜ କରୁଛନ୍ତି ଆଉ ଯାଙ୍କ ଏଇଠି ପୁରା ଖୁସିରେ ଦେଖୁଛନ୍ତି।
ହଁ,
କେତେ ଲୋକ ଭିଡ଼ ଅଛନ୍ତି ଦେଖିବା ପାଇଁ। ଆମର ଦର୍ଶନ ବି ହେଇଗଲା ଆଜି। ଆମେ ଆଜି ବହୁତ ଭଲରେ ଶାନ୍ତିରେ ଜଗା ଦର୍ଶନ କରିଛୁ। କଣ ନା ମାମା?
ବହୁତ ବଢିଆରେ।
ତ ଏବେ ଟିକେ ଯିବା, ଦେଖିବା ସବୁ ବୁଲି ବୁଲି ପରିକ୍ରମାରେ କ'ଣ ଆଉ କ'ଣ କାମ ହେଇଛି ସବୁ, ସେଥିପାଇଁ କି ଏବେ ବାହାରିବା। ତ ଚାଲ। ଏମିତି ସନ୍ଧ୍ୟାର ଏ ଦୃଶ୍ୟ ମୁଁ କେବେ ଦେଖିନଥିଲି, ଯୋଉଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ। ଆଉ ହଁ, ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି।
ହୋ, ମନ୍ଦିରକୁ ଆସିକି ଆମେ ଏଇଠି ଟିକେ ଷ୍ଟାଣ୍ଡରେ ରେଷ୍ଟ ନେଇଛୁ ଆଉ ଆମର ସେଇ ଭାଇଙ୍କୁ ପଠେଇଛୁ ପାଣି ଆଣିବାକୁ। ପାଣି ଟିକେ ସେ ଆଣି ସାରନ୍ତୁ, ପିଇକି ଯିବା। ପରିକ୍ରମା ଯେଉଁ ହେଇଛି ପୁରା ରାଉଣ୍ଡ ହେଇକି, ସେଇଟାକୁ ଦେଖିବା। ବହୁତ ସୁନ୍ଦର ହେଇଛି। ତ ସେ ପରିକ୍ରମା ପ୍ରୋଜେକ୍ଟ ଯେଉଁ ଭିତରେ ହେଇଛି, ସେଟା ବହୁତ ସୁନ୍ଦର ହେଇଛି। ମାନେ ଏଇଠି ଷ୍ଟାଣ୍ଡ ପାଖରେ ଏମିତି ଏପଟେ। ତ ସେଇଠିକି ଯିବା, ଦେଖିବା କେମିତି କ'ଣ ହେଇଛି। ସମସ୍ତେ ଫଟୋ ବଗେରା ଛାଡ଼ିଥିଲେ। ଜଗନ୍ନାଥଙ୍କର ବହୁତ ସାରା ବେଶ ବି ସେଠି ହେଇଛି, ତ ସେ ସବୁ ଦେଖିବା ଆଜି। ଚାଲ।
ଖାଇ ଦେଇଛି ପେଟେ।
ନିଦ ଲାଗିଲାଣି।
ଅବଢା। ମାନେ କଣ କହିଲ, ସେଇଟା ଯୋଉ ପୁରା ଲାଗୁଛି କି ଏଇନା ବିଛଣା ଡାକୁଛି ଆରେ।
ଓକେ, ଚାଲ ଆମେ ଭିତରକୁ ଯାଉ, ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ବେଶ ହେଇଛି ଠାକୁରଙ୍କର।
ଟାୟାର୍ଡ ଫେସ୍ ପୁରା ଦେଖିପାରୁଥିବେ। ସକାଳୁ ଆସିଲା ବେଳକୁ ଚମଚମ ଚମଚମ ଚମକୁଥିଲା, ଏଇନା ପୁରା ଟାୟାର୍ଡ ଫେସ୍ ଟା ଦେଖିପାରୁଥିବେ। ଦେଇକି ସେପଟକୁ ଯିବା ଆଉ।
ଆସିକି ପହଞ୍ଚିଗଲୁ ସେ ଏକ୍ଜିବିସନରେ। ଏଟାରେ କ'ଣ କ'ଣ, ଏଇଠି ରଥ ହେଇଛି ଆକ୍ଚୁଆଲି। Let's go inside.
କାଢିକି ଯାଉଛନ୍ତି।
ତ କାଟିଦେବା। ୱାଓ, କେତେ ସୁନ୍ଦର ହେଇଛି। ମୁଁ ଦେଖିଦଉଛି ଏଠି ଆଗେ ରଥ ହେଇଛି। ଏଟା ଦର୍ପଦଳନ, ନନ୍ଦିଘୋଷ ରଥ। ପୁରା ପରିକ୍ରମା ପ୍ରକଳ୍ପରେ ଏମିତି ଶୋ ଅଛି। ତାଳଧ୍ୱଜ ରଥ। ଗୋଟେ ହେଇଛି ଦର୍ପଦଳନ ମା ସୁଭଦ୍ରାଙ୍କର। ଏପଟେ ହେଇଛି ନନ୍ଦିଘୋଷ। ଆଉ ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସୋ ଆକ୍ଚୁଆଲି ଏଇଟା ହେଉଛି ଶ୍ରୀମନ୍ଦିର, ଯେଉଁଟାକି ପରିକ୍ରମା ଚାରିପାଖରେ ହେଇଛି। ଏଇଟା ହେଉଛି ତାର ମଡେଲଟା, କେମିତି ହେଇଛି କେମିତି ନାହିଁ। ଏଇଟା ଆମର ଶ୍ରୀମନ୍ଦିରରେ ଏମିତି ଦେଖିଲେ। ଆଉ କେହି ନାହାନ୍ତି। କେତେ ସୁନ୍ଦର କରିଛନ୍ତି। ସୋ ଏଇଠି ଆମକୁ ଦେଖାଗଲେଣି ହିରୋ ଅଙ୍କିତ, ଯିଏକି ଆଜି ସୁଟ୍ ପାଇଁ ଆସିଛନ୍ତି। ଆଉ କର ସମସ୍ତେ ସୁଟ୍। ଆଉ କୋଉ ସିରିଏଲ କରୁଛ କିରେ?
ଶାଶୁ ବୋହୂ।
ମାମା, ତୁ କୋଉ ସିରିଏଲ କରୁଛୁ?
ଶାଶୁ ବୋହୂ ପା।
ହଁ।
ଆପଣ
ମୁଁ କୋଉଥିରେ କରୁନି, ମୁଁ କୋଉଥିରେ କରୁନି। ଆରେ, ମୁଁ କୋଉଥିରେ କରୁନି, ମୁଁ ବାସ୍ ଭିଡିଓ କରୁଛି। ସିରିଏଲ ଅଙ୍କିତ କରୁଛି, ଜ୍ୟାଙ୍କଲିନ କରୁଛି, ତାଙ୍କ ମାନଙ୍କ ମୋ ସହିତ ଉଠିବ। କହୁଛି ତମ ଫୋନରେ ଫଟୋ ଉଠେଇକି ଆଉ ମତେ ଛାଡ଼ିଦବ ହ୍ୱାଟ୍ସଆପ୍। ମାନେ ମୁଁ କଣ ଶସ୍ତା ପଡ଼ିଛି?
ଯୋଉ ଲୋକମାନେ ଉଠଉଥିଲେ ସବୁ ସଫା ହେଇଗଲେ। ମୁଁ ତମକୁ କୋଉଠି ଉଠି, ମୁଁ ଫୋନ୍ ଆଣିନି।
ଆରେ!
ଇଏ ଭିଡ଼ିଓ ନେଉଥିଲା, ଆକୁ କହିଲେ କି ଆପଣ ଉଠେଇ ଦିଅନ୍ତୁ, ମୋତେ ହ୍ୱାଟ୍ସଆପ୍ ପଠେଇ
ସାବାସ୍, ତମେ ପଠେଇଲ ହ୍ୱାଟ୍ସଆପରେ।
ଏଇଟା ମୁଁ ଉଠେଇ ଏଠି ନଥିଲା, ସେ କଣ କଲା, ଉଠେଇଲା, ପଳେଇଲା।
କେତେ ସୁନ୍ଦର କରିଛନ୍ତି ଭାଇ। ଏଗୁଡ଼ା ତ ମୁଁ କିଛି, ବହୁତ ସୁନ୍ଦର କରିଛନ୍ତି। ଏଇଟା ପାର୍କିଂ, ଏଇଟା ଶ୍ରୀ ସେତୁ, ଏଇଟା ଶ୍ରୀ ସେତୁ, ଏଇଟା ପୁରା ପାର୍କିଂଟା।
ତଳେ ଏଇ ଯୋଉ ଏମିତି ଆସୁଛି ଯୋଉଟା।
ଜୟ ଜଗନ୍ନାଥ। ଏପଟେ ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ହେଇଛି। ଏଇଠି ଜୋତା ରଖିକି ଭିତରକୁ ଯାଇ ପୁରା ଦେଖି ବି ପାରିବ କ'ଣ କ'ଣ ହେଇଛି, କେମିତି ହେଇଛି। ଚାଲ। ୱାଓ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି।
ଏଇଠି ତିଆରି ହେଇଥିଲା ଜଗନ୍ନାଥଙ୍କ ସମସ୍ତ ବେଶର ପ୍ରତିମୂର୍ତ୍ତି, ଯେଉଁଠିକି ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ଶାନ୍ତି ଲାଗିବ ଆଉ ଆପଣ ସବୁ ପ୍ରକାର ବେଶ ତାଙ୍କର ଗୋଟାଏ ଜାଗାରେ ହିଁ ପାଇପାରିବେ। ମୁଁ ସବୁତିକର କ୍ଲିପ୍ସ ପକାଇ ଦେଇଛି, ଆପଣମାନେ ଏଇଠୁ ମଧ୍ୟ ଜଗାଙ୍କ ଦର୍ଶନ କରିପାରିବେ।
ଏତିକି ନୁହଁ, ସବୁ ପ୍ରକାର ବେଶ ସହିତ ତାଙ୍କର ଅବଢ଼ା କୋଢ଼ୁଆ ଯେଉଁ ସବୁ ସାଇଜ୍ର ଅଛି, ତା ସହିତ ତାଙ୍କର ନାକର ନୋଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେସବୁର ବି ଫଟୋଜ୍ ଥିଲା। ବଟ୍ ମୁଁ ତାକୁ କ୍ୟାପଚର୍ କରିପାରିନଥିଲି ଯେହେତୁ ବହୁତ ଭିଡ଼ ଥିଲା। ବଟ୍ ଆପଣମାନଙ୍କ ପାଇଁ କ୍ୟାପଚର୍ କରିଛି ଜଗନ୍ନାଥଙ୍କର ସବୁ ବେଶ। ଆଣ୍ଡ ଆପଣମାନେ ଏଇଟା ଦେଖିକି ଏଇଠୁ ଜଗନ୍ନାଥଙ୍କୁ ପ୍ରଣାମ କରିନିଅନ୍ତୁ। ଆଉ ଆମ ପୁରୀ ମନ୍ଦିର ଏତେ ସୁନ୍ଦର ହେଇଯାଇଛି କି ଆପଣ ଥରେ ଆସିଲେ ଆପଣଙ୍କୁ ଆସିବାକୁ ହିଁ ଇଚ୍ଛା ହେବ। ଆଉ ହଁ, ଯେଉଁମାନେ ବି ଯାଇନାହାନ୍ତି, ମୁଁ ସମସ୍ତଙ୍କୁ କହିବି ସମସ୍ତେ ଯାଆନ୍ତୁ, ଏଇସବୁ ବେଶ ଦେଖିକି ଆସନ୍ତୁ। ଆଣ୍ଡ ତା ସହିତ ସେତିକି ନୁହଁ, ଆହୁରି ସବୁ ଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥର ଚକ। ଆପଣମାନେ ଏଇଠି ବି ଦେଖିପାରୁଥିବେ, ଏଇଟା ତାଳଧ୍ୱଜ ରଥ ଚକ, ପଛରେ ଦର୍ପଦଳନ ଆଉ ନନ୍ଦିଘୋଷ ରଥର ଚକ ବି ଗଲା। ସବୁ ବେଶ ମୁଁ ଆପଣଙ୍କ ପାଇଁକି କ୍ୟାପଚର୍ କରିକି ନେଇ ଆସିଛି। ଆପଣମାନେ ଏଇଠୁ ସବୁ ବେଶ ଦେଖିପାରିବେ। ଆଉ ଆପଣଙ୍କୁ କେମିତି ଲାଗୁଛି ସବୁ ବେଶ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ମୋତେ ତ ବହୁତ ଭଲ ଲାଗିଥିଲା। ଯେତିକି ଲୋକ ସବୁ ଯାଇଥିଲେ, ବହୁତ ଏନ୍ଜୟ କରିଥିଲେ, ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ ଦେଖିକି। ସମସ୍ତେ ସେଇଆ ହିଁ କହୁଥିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମଧ୍ୟ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ଏବେ ଆମେମାନେ ଟିକେ ବିଚ୍ ଆସିଥିଲୁ। ମୁଁ କ'ଣ ଜାଣିଥିଲି ଗଳି ପଡ଼ିବ ବୋଲି? ମାମା, ଏଥିରେ ଖେଳିବୁ? ଇଏ ଖେଳେଇ ଦେବ ଏଇ ଛୁଆଟା। ତାକୁ କହିଲି, ମୋତେ କହିଲା 50 ଟଙ୍କା ଏକ୍ସଟ୍ରା ଦିଅ, ଖେଳେଇଦେବି। ଏବେ ଆମେମାନେ ଟିକେ ବିଚ୍ ଆସିଛୁ ବୁଲିବାକୁ। ଟିକେ ଏଇଠି ବସିବା, ଚା ବା ପିଇବା, ତାପରେ ଯାଇକି ଯିବା କଥା ଭାବିବା। ଆପଣମାନଙ୍କର ମନେ ଥିବ, ଆମେ ଏଇ ଛୋଟିଆ ଛୋଟିଆ କୁକୁରଙ୍କର ଆଗରୁ ଭିଡ଼ିଓ କରି ନେଇଥିଲୁ। ଏଇଟା ଏବେ ବଡ଼ ହେଇଯାଇଛି। I, କିଏ ଚିଞ୍ଚିଲା ମାରୁଥିଲା ତମ ଦିଟା? ଏଇ ଦେଖୁନୁ, ଠିଆ ହେଇଯାଉଛି। I I, ଦେଖ, ସେ ଦିଟା ଝଗଡ଼ା ଲାଗିଲେଣି। ଏଇଟା ବଢ଼ିଆଟା, ଶାନ୍ତ ଗୁଗୁଲିଟା, ଶାନ୍ତଟା, ଶାନ୍ତଟା। ତୁ ଶାନ୍ତଟା ନା ଧନୁଲି? ଏଇ ଧନୁଲି, ଧନୁଲି, ଟ୍ୟାଉଁ ଟ୍ୟାଉଁ ଟ୍ୟାଉଁ। ଟିକେ ମୁହଁ ହେଇଛି। କାହା ସହିତ ଗୋଟେ ଫଟୋ ଅଛି? କୋଉ କୁକୁର ସହିତ? ଆବେ ମୋ ଅନ୍ୟଟା ଏଇଟା ଖାଇକ ପକଉଛୁ। ବିସ୍କୁଟ ଖାଇବୁ ର ଭାଇ ଗୋଟେ। ମାମା, ଗୋଟେ ପାର୍ଲେଜି ବିସ୍କୁଟ ଆଣିଲୁ।
ତା ସହିତ ଲାଗିଲ, ତା ସହିତ।
ତା ସହିତ?
ଏହା ସହିତ।
କାହା ସହିତ? ହଁ।
ଏଇ ଏ ପଛଟା ପୁରା।
ପୁରା ପଛଟା। ସେ କଣ ଆସୁଛି ମୋ ପାଖକୁ? ଆଇଲେ ଲାଗିବି।
ସେ କାମୁଡ଼ି ଦବ ଛୁଇଲା।
ସେ କାମୁଡ଼ିବନି, ଦେଖିବୁ। ଏଇଟା।
ହଁ, ଏଇଟା।
ତୁ ତ ତାକୁ ନିଜେ ଧରିକି ପଳେଇଲୁଣି। ତୁ ତାକୁ ଏମିତି କଲେ ସେ କାମୁଡ଼ିବନି? କାହିଁ ଏମିତି କରୁଛୁ ତାକୁ? ତାକୁ ଏମିତି କାହିଁ କରୁଛୁ? ଜବରଦସ୍ତି ତା ସହିତ ଲାଗୁଛି ନେ।
ସେ ଏଇଟା ବଡ ବିସ୍କିଟ ନା, ତାକୁ କାମୁଡ଼ି ଖାଇବାକୁ ପ୍ରୋବ୍ଲେମ ହଉଛି।
ନେ, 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 ନେ।
ଭାଙ୍ଗିକି ଦେ।
ସେ ଗୋଟେ ଗୋଟେ ଖାଇବେ, ଆରାମସେ ବସି ବସି ଖାଇବେ। ନେ ଏଇଟା। ସେ ଆରାମସେ ବସି ବସି ଖାଇବେ।
ହଁ ଯେ, ତାକୁ ଭାଙ୍ଗିବା ପାଇଁ ପ୍ରୋବ୍ଲେମ ହଉଛି ନା।
ତୁ ଖାଇଲୁନି?
ଖାଇ।
ବାସ୍, ଏମାନେ ତାଙ୍କର ଏଇଠି ବିସ୍କୁଟ ଖାଇଲା ମା, ଏମାନେ ତାଙ୍କର ସବୁ କ୍ଷୀର ପିଇଲେ। ସାବାସ୍।
ତମର କଣ?
ହଉ, ଶୁଭ ଜନ୍ମଦିନ।
ହଁ, ଧନ୍ୟବାଦ।
ଶୁଭ ଜନ୍ମଦିନରେ ତମକୁ ମୁଁ କହୁଛି, ତମେ ଟିକେ ପତଳା ହେଇଯାଅ।
ଇଏ ହଉଛି ବ୍ଲଗ ବନେଇ ଦଉଥିବ।
ନାଇଁ, ସେ ଭିଡିଓ ବନଉଛି, ତାର ସେ ବ୍ଲଗ ବନଉନି।
ଖଇକି।
ତୁ ଦେଖ, ଆଉ କିଛି ଦିନ ଦେଖ, ତୁ ଆଉ ସେଇ ଫୁଟବଲ, ଫୁଟବଲ ତ ନୁହେଁ, ପ୍ଲେ ବଲ୍। ବାସ୍ ବାସ୍, ପୁରା ଏକା ଦୁଷ୍ଟ ଦି ଜଣ ଯାକ। କଣ କରିବା କହିଲୁ?
କିଛି କହୁନି।
ତୋ ଗାଲରେ ଦି ଦିଟା ପୁରେଇ ଦେ, ଆହୁରି ମାଉଁସ ଲାଗିଯିବ। ପୁପି ପୁପି ନା ପୁପି।
ଘର ଆଡ଼ିକି ଫ୍ଲାଟକୁ।
ବଢିଆ ଲାଗିଲା, ସତରେ ବଢିଆ ଲାଗିଲା। ଚାପି ଦଉଥିଲୁ।
ଏଇଟା ମସ୍ତ ହେଇଥିବ।
ଏଇଟା ବଢିଆ ଲାଗିଲା।
ନା?
ଫୁଟିଲାନି ତ।
ଫୁଟିଲାନି, କିନ୍ତୁ ଭଲ ଲାଗିଲା।
ଫୁଟାଟା ମତେ ତୋ ଅଣ୍ଟା ଟିକେ କରିଦିବି।
ନା, ମୋ ଦରକାର ନାହିଁ, ମୋର ଠିକ ଅଛି।
ତୋ ଅଣ୍ଟା କେମିତି?
ତୁ କଲେ ଭାଙ୍ଗିଯିବ ଯଦି ମୋ ଅଣ୍ଟା, ମୁଁ ସେଥିପାଇଁ ଯାଉନି।
ନା, ମୋର କଣ ଭାଙ୍ଗିଲା?
ତୋର ଭାଙ୍ଗୁନି, ମୋର ଆହୁରି ପୁରା ସଫ୍ଟ ବୋନ୍ସ ତ।
ବାଏ ପୁରୀ, ପୁଣି ଦେଖା ହବା ତୁମ ସହିତ ପୁଣି ଗୋଟେ କେବେ। ଏବେ ଆମେ ଯାଉଛୁ।
ଏବେ ଫିଲହାଲ ଘରକୁ ଯାଉଛୁ।
ଏବେ ଚାଲ ଘରକୁ ଯିବା, ବହୁତ ଡେରି ହେଲାଣି ବି।
ଟାୟାର୍ଡ ଲାଗିଲାଣି।
ହଁ।
ଏବେ ଆମେମାନେ ଆସିଯାଇଛୁ ଟିକେ ଖାଇବା ପାଇଁକି କାକେଦା ମିନାର। ସୋ ଚାଲ ଦେଖିବା ଭିତରେ କ'ଣ କ'ଣ ଖାଇବାକୁ ମିଳୁଛି। ବହୁତ ଭୋକ ଲାଗୁଥିଲା, ତ ଆମେମାନେ ମଗେଇ ଦେଇଥିଲୁ ଭେଜ୍ ହାଇଦ୍ରାବାଦୀ, ତା ସହିତ ସୋରଷଦା ଶାଗ ଆଣ୍ଡ ନାନ୍, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ଆମେ ଦୁଇ ଭଉଣୀ ଏଠି ଗପି ଗପିକି ପୁରା ପ୍ଲେଟ୍ ସଫା କରିଦେଇଥିଲୁ। ଲାଷ୍ଟରେ ଏଇଟା ଗୋଟେ ଡେଜର୍ଟ ଥିଲା, ଯେଉଁଟାକି ବହୁତ ୟମି ଥିଲା। ଆପଣମାନେ କେବେ ବି ଆସିଲେ କାକେଦା ମିନାର ଏଇଟା ଟ୍ରାଏ କରିପାରିବେ।
ସୋ।
ଧୀରେ ଯା, ଚଟଣି ହେଇଯିବ ପୁରା। ଟ୍ରକ୍ ଚାପିଦବ ଯଦି ଚଟଣି।
ଯଦି ଟ୍ରକ୍ ମତେ ଚାପିଲା?
ଆଉ ଟ୍ରକ୍ର ଗାଡ଼ି ନମ୍ବର ହଉଛି KDM 0002।
ଗାଡ଼ିର ନମ୍ବର ଏଇ ଗାଡ଼ି ନମ୍ବର।
ଶୁଣ, ଜଲ୍ଦି ପଳେଇ ଆସ। ଡ୍ରାଇଭର ଆସିଲେ ଯଦି ଚାପିଦେଲେ ଚଟଣି ହେଇଯିବ। ଆମ ଘରକୁ ଯିବା ତ ଖାଇବା ତକ ବାହାରିକି ଅନ୍ତ ବିଜୁଳା ତକ ବାହାରି ଯାଇଥିବ। ଛି, ଷ୍ଟୁପିଡ କୋଉଠିକାର, ଚାଲ।
ଏବେ ଆସି ପହଞ୍ଚିଗଲୁ ଘରେ ଆଣ୍ଡ ଆପଣମାନେ ମୋ ଟାୟାର୍ଡ଼ ଫେସ୍ ଦେଖିପାରୁଥିବେ, କେତେ ଟାୟାର୍ଡ଼।
ହଁ, କେତେ ଟାୟାର୍ଡ।
ସେଟା ତ ଦିନ ସାରା ଆଜି ଆମେ ବହୁତ ମଜାମସ୍ତି କଲୁ, ତା ସହିତ ଭଲ ଦର୍ଶନ କଲୁ ଆଣ୍ଡ
ସବୁଠୁ ଟାୟାର୍ଡ ହେଲା ମୁଁ। ଦେଖ ମୋ ମୁହଁ, ସବୁଠୁ ଟାୟାର୍ଡ ହେଲା ମୁଁ।
ତ ଆଉ କଥା କହିବାରେ ବି ପେସେନ୍ସ ନାହିଁ। ଜଲ୍ଦି ଜଲ୍ଦି ଫ୍ରେଶ୍ ସବୁ ମୁହଁ, ଆଖି, ନାକରୁ ସବୁ ଛଡ଼େଇବୁ। କାମ ସାରିକି ସବୁ ଛଡ଼ାଛଡ଼ି କରିବା ଫେସ୍ରୁ, ତାପରେ ନିଦରେ ଶୋଇବା। ତ ଚାଲ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.